ଲାଇଫରେ ବହୁତ ଗୁଡ଼ିଏ କଥା ଥାଏ କି କହି ହୁଏନି, ପୁଣି ମିଡ଼ିଆ ସାମ୍ନାରେ ପଚାଶ, ସେମିତି କିଛି ନାହିଁ। ବାହା ହେଇସାରିଲା ପରେ ଗୋଟେ ଝିଅ ତା ବାପା ମାଆଙ୍କୁ ସବୁବେଳେ ମିସ୍ କରେ। ତ ଲାଇଫରେ ମୁଁ ମୋ ମମି ବାବାକୁ ବେଶୀ ମିସ୍ କରେ। ବଟ୍ ସେମିତି ନୁହଁ କି ମୁଁ ଯାଇପାରୁନି, ଦେଖା ହେଇପାରୁନି, ହେଇପାରେ, କିନ୍ତୁ ବାପା ମାଆଙ୍କ କମିଟା ସବୁବେଳେ ଲାଇଫରେ ରହିବ। ତୁମ ବିନା।
ଏଥିରେ ଚରିତ୍ର ହେଉଛି ମୁଁ ଲକ୍ଷ୍ମୀ, ଗୋଟେ ଜମିଦାର ଘରର ଝିଅ। ମୋ ବାବା ମାମା କିଛି ସମୟ ପାଇଁ ମୋ ପାଖରେ ରହୁଛନ୍ତି, ବଟ୍ ଏଇଟା ମୁଁ କହିବାକୁ ଚାହୁଁନି, ଆପଣ ଦେଖିଲେ ହିଁ ଜାଣିପାରିବେ। ତାପରେ ମୁଁ ଗୋଟେ ଚାନ୍ଦୁଆ ଆର୍ଟିଷ୍ଟ। ମୁଁ ସବୁବେଳେ ଚାନ୍ଦୁଆକୁ ଭଲ ପାଏ ଆଉ ମୁଁ ଚାହେଁ ମୋ ଚାନ୍ଦୁଆର ରଙ୍ଗ ବେରଙ୍ଗ ଫୁଲ ପରି ମୋ ପରିବାର ଲୋକଙ୍କ ଓଠରେ ବି ଖୁସିର ଫୁଲ ଖେଳି ଉଠୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅକ୍ଷୟ ବହୁତ ଶୀଘ୍ର ଆସୁଅଛି ଜି ସାର୍ଥକରେ। ଆପଣମାନଙ୍କୁ ଆଜି ଆମେ ସମସ୍ତେ ଯେମିତି ଜାଣିଛେ କି ତୁମ ବିନା ନୂଆ ମେଗା ଧାରାବାହିକରେ ବହୁତ ସାରା ଚରିତ୍ର ଅଛି, ସେ ଭିତରୁ ମୋ ଚରିତ୍ରଟା ଅକ୍ଷୟ, ଆଉ ଯିଏକି କେବେ ବି ମିଛକୁ ପ୍ରଶ୍ରୟ ଦିଏନି କି ମିଛ କହୁଥିବା ଲୋକକୁ ଆଦୌ ପସନ୍ଦ କରେନି, ସବୁବେଳେ ନିଜ କର୍ମକୁ ହିଁ ବିଶ୍ୱାସ କରେ। ତ ସେହିପରି କାହାଣୀରେ କିଛି ଟ୍ୱିଷ୍ଟ ମଧ୍ୟ ଅଛି। ଆଉ ଫାଷ୍ଟ ଆପଣମାନେ ମୋତେ ଦେଖିବାକୁ ପାଇବେ ଟିକେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଯିଏକି କୌଣସି ଜିନିଷକୁ ସପୋର୍ଟ ଜାଦା ନ କରିକି ତା ପିଓରିଟିଟାକୁ ଜାଦା ବିଶ୍ୱାସ କରେ।
ଏଇ ତୁମ ବିନା ମେଗା ଧାରାବାହିକରେ ଲକ୍ଷ୍ମୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖକୁ ଆସୁଛି। ମୋ ନାଁ ତ ପୁଣ୍ୟଶ୍ଵେତା, ଆପଣମାନେ ସମସ୍ତେ ଜାଣିଥିବେ। ମୋର ଯେ କୋ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ ଆହୁରି ବି ସିରିଏଲ୍ କରିସାରିଛି ଆଉ ପୁଣି ଥରେ ଜି ସାର୍ଥକ ଆମକୁ ଆଉ ଗୋଟେ କ୍ୟାରେକ୍ଟର ସହିତ ପ୍ଲେ କରିବାକୁ ଦେଉଛନ୍ତି। ଯେହେତୁ ତୁମ ବିନାରେ ବହୁତ ୟୁନିକ୍ ଷ୍ଟୋରି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଯେଉଁ ଷ୍ଟୋରିକୁ ଖୋଜୁଛନ୍ତି, ଏବେ କହୁଛନ୍ତି ବି କମେଣ୍ଟ ସେକ୍ସନରେ କି ଏମିତି ଏମିତି ଷ୍ଟୋରି ଆଣନ୍ତୁ, ଏମିତି ଏମିତି, ସେଇ ଷ୍ଟୋରିକୁ ନେଇକି ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଶା କରୁଛି ଦେଖିବାକୁ ଜମା ବି ଭୁଲିବେନି। ଆମ ନୂଆ ମେଗା ଧାରାବାହିକ ତୁମ ବିନା ଏଇ ସୋମବାରରୁ ଆରମ୍ଭ ହେବାକୁ ଯାଉଛି ରାତି 8ଟାରେ, ଓନ୍ଲି ଅନ୍ ଜି ସାର୍ଥକରେ।
ଗୋଟେ ନୂଆ ଧାରାବାହିକ, ନୂଆ କନସେପ୍ଟରେ ନିଶ୍ଚିତ ରୂପେ ଏଇଟା ଆସୁଛି ଆଉ ଆପଣମାନଙ୍କୁ ଏଇଟା ବହୁତ ଭଲ ପାଇବ, ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। କାରଣ ମା ପୁଅଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଯେଉଁ ବଣ୍ଡିଙ୍ଗ, ଆମ ଘରେ ପ୍ରତ୍ୟେକ ମା ପୁଅଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଥାଏ ଏବଂ ଏଇଠି ସେ ଭଲ ପାଇବାଟା କେତେ ଜରୁରୀ ଏବଂ କେତେ ନିବିଡ଼, ସେଇଟା ଆପଣମାନେ ଏଇଠି ପ୍ରତ୍ୟେକ ମା ତାଙ୍କୁ ନିଜକୁ ରିଲେଟ୍ କରିପାରିବେ, ପ୍ରତ୍ୟେକ ପୁଅ ମଧ୍ୟ ତାଙ୍କୁ ରିଲେଟ୍ କରିପାରିବେ। ଆଉ ବାପା ହିସାବରେ ମୁଁ ତ ଗୋଟେ ବିଜନେସମ୍ୟାନ୍ ଆଉ ସମ୍ଭ୍ରାନ୍ତ ପରିବାର ନିହାତି ରୂପେ ଏବଂ ଗୋଟେ ନୂଆ ଚରିତ୍ର ମୋର ରହିଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେଟା ଚରିତ୍ର ଦେଖିଛନ୍ତି, ତାଠାରୁ ଏହା ନିଶ୍ଚିତ ରୂପେ ଟିକିଏ ଭିନ୍ନ ରହିଛି, କାରଣ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ।
ଯେଉଁ ଜିନିଷ ସେ ପସନ୍ଦ କରୁନଥିବ, ସେ ଜିନିଷକୁ ପୁଣି ସେ ବାଧ୍ୟ ହେଉଛି ପସନ୍ଦ କରିବା ପାଇଁ। ଆଉ ତା'ର ଫାଷ୍ଟ ପ୍ରାୟୋରିଟି ତା ମା', ତ ସେ ତା ମାଆଙ୍କ ବିନା ରହିପାରେନି। ଆଉ ମାଆଙ୍କ ପାଇଁ ସେ କ'ଣ କ'ଣ ବଳିଦାନ କରୁଛି ଆଗକୁ, ତ ସେଇଟା ଆପଣମାନେ ଦେଖିବାକୁ ନିଶ୍ଚୟ ବହୁତ ପସନ୍ଦ କରିବେ ବି।
ହଁ, ନାଇଁ, ଆ ପୂର୍ବରୁ ବି ଆମେ ଦୁଇ ଜଣ ଆସିଥିଲୁ, ସର୍ବଜିତା ଅନୁ ଜି ସାର୍ଥକରେ, ଶକ୍ତି ଜି ସାର୍ଥକରେ, ଆଉ ରିସେଣ୍ଟଲି ଏବେ ଡିଓଡି ବି ସରିଲା ଆମର। ତ ପୁଣି ଆମେ ଦୁଇ ଜଣ ସେମ୍ ଯୋଡ଼ି ହେଇକି ତୁମ ବିନା ଧାରାବାହିକରେ ଦେଖାଯାଉଛୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। Thank you.
तुम बिना एक ऐसा स्टोरी है, एक ऐसे लड़की की स्टोरी है। वो लड़के के भाग्य दोष के कारण उसकी आयु बहुत कम है और एक लड़की से ऐसे एक्सीडेंटली शादी हो जाती है, जो लड़की लक्ष्मी स्वरूप है, और उसके भाग्य से कैसे इस लड़के का भाग्य चेंज होता है और कैसे इनकी ज़िंदगी की गाड़ी आगे बढ़ती है शादी के बाद, इसी की कहानी है। बहुत ही सुंदर सी कहानी है, बहुत ही स्वीट कहानी है।
ଆପଣ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ, ଟିକେ ଭିନ୍ନ ଅଛି। ଆଉ ଏଇ ଭିନ୍ନତା ଭିତରେ ଆପଣ ନିଶ୍ଚିତ ରୂପେ ମୋତେ ଗୋଟେ ଅଲଗା ରୂପରେ ଦେଖିବେ, ଏଇଟା ମୁଁ ଆଶା କରିବି ଏବଂ ଆପଣ ଭଲ ପାଇବେ ବୋଲି ମୋର ଆଶା ବି ରହିଛି। ଆଉ ପରିବାର ବିଷୟରେ କହିବି ଯେ ମା ପୁଅଙ୍କ ଭଲ ପାଇବା ଭିତରେ ପୁଅର ଯାହା ଯାହା ଡ୍ରିମ୍ ରହିଛି, ସେ ଡ୍ରିମ୍କୁ କେମିତି କିଭଳି ଭାବରେ ଫୁଲଫିଲ୍ କରାହେଉଛି ଏବଂ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ପାରିବାରିକ ଧାରାବାହିକ, ମେଗା ଧାରାବାହିକ, ଆପଣମାନେ ନିଶ୍ଚିତ ଭଲ ପାଇବେ। ସନ୍ଧ୍ୟା 8ଟା ସମୟରେ ଏଇ ମେଗା ଧାରାବାହିକ ତୁମ ବିନାକୁ ଦେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଆସନ୍ତା 11, 10 ତାରିଖରୁ, ମାନେ ସୋମବାର ଠାରୁ, ଜମା ଭୁଲିବେନି। ନମସ୍କାର।
Hello 10th examinees. Are you searching for a school with integrated coaching?
Join TSG Gurukul associated with its academic learning partner, Physics Wala. Call 9438782020.